ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ତରଫରୁ ଯୁକ୍ତ ଦୁଇ ନାମ ଲେଖାକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଅଛି। ତେବେ ଏହି ଅପଡ଼େଟ୍ଟି କ'ଣ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କଭର୍ କରିବି କି ନାମ ଲେଖିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ, ଆପଣ କେଉଁ ୱେବସାଇଟ୍ରେ କଲେଜରେ ପଢ଼ିବା ପାଇଁ ଆପ୍ଲାଏ କରିବେ ଏବଂ ଏହା ପାଇଁ ଆପଣଙ୍କୁ କେତେ ଫିସ୍ ଦେବାକୁ ପଡ଼ିବ, ଏହାର ଆରମ୍ଭ ଏବଂ ଶେଷ ଡେଟ୍ କେବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ। ତେବେ ଯୁକ୍ତ ଦୁଇ ନାମ ଲେଖା ଯେଉଁ ଅପଡ଼େଟ୍ ରହିଛି, ତେବେ ସେପ୍ଟେମ୍ବର ମାସ 11 ତାରିଖରୁ ଯୁକ୍ତ ଦୁଇ ନାମ ଲେଖା ଆରମ୍ଭ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ନାମଲେଖା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆସନ୍ତା 21 ତାରିଖରୁ ଆବେଦନ ଆରମ୍ଭ ହେବ। ଆପଣ ଏଇ ଯେଉଁ ଅଗଷ୍ଟ 21 ତାରିଖରୁ ଅନଲାଇନରେ ଯେଉଁ ଯେଉଁ କଲେଜରେ ଆପଣ ପସନ୍ଦ କରୁଛନ୍ତି ପଢ଼ିବା ପାଇଁ ଆପ୍ଲାଏ କରିପାରିବେ। ତେବେ ଚଳିତ ବର୍ଷ କରୋନା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଫି ରହିଛି, ଆପ୍ଲାଏ କରିବାର ଫି, ସେଇଟା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କମିଆଯାଇଛି ବୋଲି ସୂଚନା ଦେଇଛନ୍ତି। ତେବେ ଆସନ୍ତା 21 ତାରିଖ ପୂର୍ବାହ୍ନ 11ଟା ଠାରୁ ସେପ୍ଟେମ୍ବର 4 ତାରିଖ 11:45 ମଧ୍ୟରେ ଛାତ୍ରଛାତ୍ରୀ ଯାହା ରହିଛି ସାମ୍ସର ୱେବସାଇଟ୍ ww.samsodisha.government.in ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ଜରିଆରେ ଅନଲାଇନରେ ଆବେଦନ କରିପାରିବେ। ତେବେ ଆପଣ ଏ ଯେଉଁ ୱେବସାଇଟ୍ରେ ଆପଣ ଯେଉଁ ଯେଉଁ କଲେଜରେ ଫର୍ମ ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ। ହୁଏତ ଆପଣଙ୍କ ଫୋନରେ ହେଉ କିମ୍ବା ଆପଣ ଯେକୌଣସି କମ୍ପ୍ୟୁଟର ଦୋକାନକୁ ଯାଇ ପକାଇ ପାରିବେ। ତେବେ ସେପ୍ଟେମ୍ବର ମାସ 9 ତାରିଖ ପୂର୍ବାହ୍ନ 11ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ତେବେ ସେପ୍ଟେମ୍ବର ମାସ 9 ତାରିଖରେ ଫାଷ୍ଟ ସିଲେକ୍ସନ୍ ଯେଉଁ ହୁଏ, ଆପଣ ଯେଉଁ first selection, second selection, third selection, fourth selection, five selection ପକାଇଥିବେ, ତ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ପ୍ରତି କଲେଜର ପ୍ରକାଶ ପାଇବ ସେପ୍ଟେମ୍ବର ମାସ 9 ତାରିଖରେ। ତେବେ ସେପ୍ଟେମ୍ବର ମାସ 11ରୁ 18 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ନାମଲେଖା ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀମାନେ 9 ତାରିଖରେ ଯାହାର ଲିଷ୍ଟ ବାହାରିଥିବ, ମେଧା ଲିଷ୍ଟ, ସେହିମାନେ 11 18 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ କରିବେ। ସେପ୍ଟେମ୍ବର 23ରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବାହାରିବ ରେଜଲ୍ଟ, ସେହି ଅନୁସାରେ 28 ତାରିଖ ସନ୍ଧ୍ୟା 6ଟାରେ ନାମ ଲେଖାଇଥିବା ଛାତ୍ରୀ ଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ତେବେ ଅକ୍ଟୋବର 1ରେ ସ୍ପଟ୍ ସିଲେକ୍ସନ୍ ତାଲିକା ପ୍ରକାଶ ପାଇବ। 1ରୁ 3 ତାରିଖ ମଧ୍ୟରେ ସ୍ପଟ୍ ନାମଲେଖା ପାଇଁ ଶିକ୍ଷାନୁଷ୍ଠାନରେ ନାମ ପଞ୍ଜୀକରଣ କରାଯିବ। ତେବେ ଅକ୍ଟୋବର 1ରୁ 3 ତାରିଖ ମଧ୍ୟରେ ସ୍ପଟ୍ ନାମଲେଖା ପାଇଁ ଶିକ୍ଷାନୁଷ୍ଠାନରେ ନାମ ପଞ୍ଜୀକରଣ କରାଯିବ। 3 ତାରିଖରେ ସ୍ପଟ୍ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଅକ୍ଟୋବର 5 ତାରିଖରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଚଳିତ ବର୍ଷ ସାଧାରଣ ବର୍ଗର ବିଦ୍ୟାର୍ଥୀଙ୍କ ଫର୍ମ ପୂରଣ ବାବଦକୁ 200 ଟଙ୍କା ଏବଂ ସଂରକ୍ଷିତ ତଥା SC, ST, ଜନଜାତି ଓ ଜନଜାତି ଛାତ୍ରଛାତ୍ରୀ 100 ଟଙ୍କା ଦେବେ। ପୂର୍ବବର୍ଷ ଅପେକ୍ଷା 100 ଟଙ୍କା ଫି କମାଯାଇଛି, ଯାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଅପଡ଼େଟ୍ ରହିଛି। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଲି କ'ଣ ଅପଡ଼େଟ୍ ରହିଛି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।